ଭାବନ୍ତୁ ଆପଣ ଜବ୍ କରୁଛନ୍ତି, ଲଞ୍ଚରେ ଗୋଟେ ଭୋଜି ଅଛି, ଆପଣଙ୍କ ଖୁସି ଦ୍ୱିଗୁଣା ହେବ ନା ନାହିଁ କହିଲେ? ଫାର୍ଷ୍ଟ କଥା ତ ସକାଳୁ ରୋଷେଇ କରିବାକୁ ପଡ଼ିବନି। ସେକେଣ୍ଡ କଥା, ଭୋଜି ଖାଇବାର ଆଗ୍ରହ ଆଉ ଭୋଜି ଖାଇବାର ମଜା, ଆହା! ଚାଲନ୍ତୁ ଦେଖିବା ଭୋଜିରେ କ'ଣ ହେଇଥିଲା। ଭାତ ହେଇଥିଲା, ଡାଲି ହେଇଥିଲା। ମୁଁ କୌଣସି ଭୋଜିରେ ଡାଲି ଖାଏନି। ଖଟା ହେଇଥିଲା, ଖଟା ମଧ୍ୟ ମୁଁ ଖାଏନି। ପାମ୍ପଡ଼, ତା ସହିତ ମାଛ ହେଇଥିଲା, ଛିଞ୍ଚଡ଼ା ହେଇଥିଲା। ଆଜି ଛିଞ୍ଚଡ଼ାଟା ସବୁଠୁ ବେଷ୍ଟ। ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ଯେଉଁଠି ବି ଖାଇଛି, ଛିଞ୍ଚଡ଼ା ଆଜିଟା ହେଇଥିଲା ଏକଦମ ବେଷ୍ଟ, ମାନେ କ୍ଲାସ୍ ୱାନ୍ ବାଲା ଛିଞ୍ଚଡ଼ା ହେଇଥିଲା। ତା ସହିତ ହେଇଥିଲା ପନିର। ପନିର ବି ମୁଁ ଏମିତି ଭୋଜିରେ କେଉଁଠି ଏତେ ଖାଏନି, ତ ଆଜି ବି ମୁଁ ଖାଇନି। ବାକି ରହିଲା ଚିପ୍ସ ହେଇଥିଲା, ସେଇଟା ମୋର ଫେଭରାଇଟ୍। ତା ସହିତ ହେଇଥିଲା ଚିଲି ଫୁଲକୋବି, ସେଇଟା ବି ମୋର ଫେଭରାଇଟ୍। ବାକି ଆଜି ଯାହା ବି ଆଣିଛି ୱାନ୍ ଟାଇମ୍, ସେକେଣ୍ଡ ଟାଇମ୍ ମୁଁ କିଛି ବି ଆଣିନି, କାହିଁକିନା ଦିନବେଳା ବେଶୀ ଆଉ ଖାଇବାର ଅଭ୍ୟାସ ନାହିଁ। ତା ସହିତ କ'ଣ ହେଲା ନା, ପ୍ରଥମେ ଆମେ ଟିକେ ଷ୍ଟାର୍ଟର ଖାଇ ଦେଇଥିଲୁ ଚିକେନ୍ ପକୋଡ଼ା, ସେଥିପାଇଁ ମେନ୍ କୋର୍ସ ଯେତିକି ଆଣିଥିଲି ସେତିକି ଖାଇଦେଲି, ବାସ୍ ସରିଲା। ତା ସହିତ ଟିକେ ଗୁପଚୁପ୍। ଗୁପଚୁପ୍ ନ ଖାଇଲେ କ'ଣ ଭୋଜି ହେବ? ମୋ ବୋଉର ରୁଲ୍ ହେଉଛି, ଯଦି ମାନେ ଭୋଜି ଷ୍ଟାର୍ଟରୁ ଆଉ ଏଣ୍ଡରେ ଯଦି ଗୁପଚୁପ୍ ଟିକେ ଟିକେ ଖାଇଦେବା, ତାହେଲେ ଡାଇଜେସନ୍ଟା ହେଇଯିବ। ତାପରେ ଆସିଲା ଆଇସ୍କ୍ରିମ୍ର ପାଳି। ବୋଉ ଆମର ଆଇସ୍କ୍ରିମ୍ ଦେଖିଲା ମାନେ ସିଏ ଆଉ ଭାଇ ନିଜକୁ କଣ୍ଟ୍ରୋଲ୍ କରିପାରିବ ନାହିଁ। ସେ ଆଇସ୍କ୍ରିମ୍ ଥଣ୍ଡା ହଉ, କାଶ ହଉ, ଯାହା ହେଉଛି ହଉ, କିନ୍ତୁ ଆଇସ୍କ୍ରିମ୍ଟା ଖାଇକି ଯିବାଟା ଯିବ। ପ୍ରଥମେ ମନା କରୁଥିବ, କିନ୍ତୁ ଦେଖିକି ଆଉ ଲୋଭ ସମ୍ଭାଳି ପାରିବନି, ସିଏ ଖାଇବ। ମୁଁ କୌଣସି ଭୋଜିରେ ଖାଏନି, ଆଜି ଟିକେ ଇଚ୍ଛା ହେଲା। ଦେଖିଲି ଯେମିତି ସିଏ ଷ୍ଟ୍ରବେରୀ ଫ୍ଲେଭର୍ ଖାଉଥିଲା, ମୋତେ ଇଚ୍ଛା ହେଉନଥିଲା। ତାପରେ ପଚାରିଲି ବଟର ସ୍କଚ୍। ମୁଁ କହିଲି, ହଉ ଟିକେ ଚାଲ ନେଇଯିବା। ବୋଉକୁ ପଚାରିଲି, ଖାଇବୁ? ସେ କହିଲା, ନା ନା, ମୁଁ ଖାଇବିନି। ତାପରେ କହିଲା, କ'ଣ ବଟର ସ୍କଚ୍, ଏଇଟା ତ କ'ଣ ବଢ଼ିଆଟା। ମୁଁ କହିଲି, ହଁ ହଁ, ଯେମିତି କହିଛି। ତାପରେ ଦେଖିବାକୁ ସିଏ ବି ଗୋଟେ କପ୍ ନେଇ ଆସିଲାଣି। ତ ଶେଷରେ ଆମେ ଦୁଇ ଜଣ, ମୁଁ ଟିକେ ଆଇସ୍କ୍ରିମ୍, ସେ ବି ଟିକେ ଆଇସ୍କ୍ରିମ୍। ଏଇଟା ତ ହୁଏ ନା ଆମ ଓଡ଼ିଆମାନଙ୍କ ଭୋଜିରେ, ଶେଷରେ କିଛି ନା କିଛି ଟିକେ ଧରିକି ଏମିତି ଖାଇକି ଆସୁଥିବା, ସେଇଟା ହେଉଛି ଆଇସ୍କ୍ରିମ୍। ଆଉ ତ କିଛି ଧରିକି ଖାଇକି ଆସିପାରିବାନି, କେବଳ ସେ ଆଇସ୍କ୍ରିମ୍। ଭିଡ଼ିଓ କେମିତି ଲାଗିଲା ସେଇଟା ତ ନିଶ୍ଚିତ କହିବେ, କିନ୍ତୁ ଆମ ମା ଝିଅଙ୍କ ଯୋଡ଼ିଟା କେମିତି ଲାଗୁଛି ସେଇଟା ନିଶ୍ଚିତ ଭାବେ କମେଣ୍ଟସରେ କହିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ।